ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ବିଶ୍ୱଭାରତୀ ପ୍ରାକ୍ତନୀର ନବମ ବର୍ଷ 2026ର କିଛି ସ୍ମୃତି ଅନୁଭୂତି। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ପ୍ରାୟ ମାସେ ତଳେ ପ୍ରତିଭା ଦାସ ଅପାଙ୍କ ଚାଟ୍ ବକ୍ସରେ ଥିଲା ମୋ ଲାଗି ଲମ୍ବା ମେସେଜ। କେମିତି ଅଛୁ? ପାଖେଇ ଆସିଲାଣି ଫେବୃଆରୀ। ଶାନ୍ତିନିକେତନକୁ ପାଇବା ହାତ ପାଆନ୍ତାରେ। ସୁଦୂର ବୋଲପୁରରୁ ଡାକି ଆଣି ପାଖରେ ବସେଇବା, ଗପ କରିବା, ନାଚିବା, ଗାଇବା ଆଉ ଖୁବ୍ ଭଲ ପାଇବା ଦେବା। ଏଥର ତାକୁ ଆଉ ଟିକେ ଅଧିକା ଖୁସି ଦେବା। ସେଇ ସୁନ୍ଦର ଦିନଟିକୁ ଗୋଟେ ଫରୁଆରେ ପୂରେଇ ଉପହାର ଦେବା। ବହୁତ ଫଟୋ ଉଠେଇବା, ବହୁତ କଥା ଗପିବା। ମୋ ସୁନା ଭାଇମାନଙ୍କୁ ତା ଅପାର ନିମନ୍ତ୍ରଣ ରହିଲା, ଆସିବ ସମସ୍ତେ। ପ୍ରତ୍ୟୁତ୍ତରରେ ମୁଁ ଲେଖିଥିଲି, ଅପା ପ୍ରଣାମ, ଇତି ପ୍ରାଣସ୍ପର୍ଶୀ ଆପଣଙ୍କ ଆହ୍ୱାନ। ହୃଦୟ ତୃପ୍ତିରେ ଭରିଗଲା। କେମିତି ଅସ୍ୱୀକାର କରିହେବ ଆପଣଙ୍କ ନିମନ୍ତ୍ରଣ? ଆମେ ନିଶ୍ଚୟ ଆସିବୁ। ଅଜସ୍ର ଶ୍ରଦ୍ଧା ବାଣ୍ଟିବା, ଅଜସ୍ର ସ୍ମୃତି ସାଉଁଟିବା। ଅପାଙ୍କ ଶ୍ରଦ୍ଧାଭରା ନିମନ୍ତ୍ରଣକୁ ମୁଁ ସାଙ୍ଗେ ସାଙ୍ଗେ ବନ୍ଧୁ ମହଲରେ ବାଣ୍ଟିଦେଲି। ସମସ୍ତଙ୍କ ପ୍ରତ୍ୟୁତ୍ତର ଥିଲା, ହଁ ହଁ, ଯିବା, ନିଶ୍ଚୟ ଯିବା। ସେଠି ଅଛି ଅଜସ୍ର ଭଲ ପାଇବା, ଅଜସ୍ର ସ୍ନେହ, ଅଜସ୍ର ଆଶୀର୍ବାଦ। ତାକୁ ଗୋଟେଇବା। କଟକରେ ଆମେ 5 ଜଣଙ୍କ ପାଇଁ ଏକା ପ୍ରକାର ଜାମା କିଣିଲୁ। ପାହାଡ଼ରେ ଖାଇଲୁ ରସଗୋଲା। ରାତି 10ଟାରେ ପହଞ୍ଚିଲୁ ମମତା ଅପାଙ୍କ ଘରେ। ସେଠି ରଶ୍ମିରେଖା ପାହାଡ଼ି ଅପା ଆଉ କୃପାସିନ୍ଧୁ ପ୍ରଧାନ ଭାଇଙ୍କ ସହ ଦେଖାହେଲା। ମିଳିମିଶି ଆନନ୍ଦ ବଜାର କଲୁ। ତାପରେ ଚାଲିଲୁ ଆମ ବିଶ୍ରାମ କକ୍ଷ, ମମତା ଅପାଙ୍କ ଅଫିସ। ବିଗତ 5 ବର୍ଷ ଧରି ପ୍ରାକ୍ତନୀ ଉତ୍ସବର ପୂର୍ବ ରାତି ଆମେ ସେଇଠି ହିଁ ରହୁ। ରାତି ସାରା ଗପ ଜମେ, ଆଖିରେ ଟିକିଏ ବି ନିଦ ନଥାଏ। ଆମ ରାତିର ମଜା ମଜଲିସର ଫଟୋ ଦେଖିଲେ ବଡ଼ ଭାଇ ଅପାମାନେ ବହୁତ ଖୁସି ହେବା ଅନୁଭବ କରିଛୁ। ପ୍ରାକ୍ତନୀ ଉତ୍ସବର ସୁଗନ୍ଧ ଆମ ଫଟୋଗୁଡ଼ିକରୁ ହିଁ ସେମାନେ ପାଇଯାଆନ୍ତି। ସକାଳୁ ସକାଳୁ ନିତ୍ୟକର୍ମ ସାରି ୟୁନିଫର୍ମ ପିନ୍ଧି ମର୍ଣ୍ଣିଂ ୱାକ୍ କଲୁ। ଭୁବନେଶ୍ୱରିଆ ଲୋକ ସବୁ ଚାହିଁ ରହୁଥାନ୍ତି। ଆମ ବେଶ ଦେଖି ତାଙ୍କୁ ଲାଗୁଥିବ ଏମାନେ ବାଜାବାଲା ନହେଲେ କ୍ୟାଟରିଂ ବାଲା ହେଇଥିବେ। ଯିଏ ଯାହା ଭାବିଲେ ଭାବନ୍ତୁ, ଆମକୁ କିନ୍ତୁ ଏଇ ୟୁନିଫର୍ମ ଭାରି ଖୁସି ଦେଉଥିଲା। ସକାଳ 9ଟା ସୁଦ୍ଧା ପହଞ୍ଚିଗଲୁ ବୁଦ୍ଧ ମନ୍ଦିରରେ। ଦେହ ଭଲ ନଥିଲା ବୋଲି ଆସିପାରିଲେ ନାହିଁ ପ୍ରତିଭା ଅପା, କିନ୍ତୁ ତାଙ୍କ ପ୍ରଦତ୍ତ ଫୁଲରେ ସଜା ହେଇଥିଲା ମଞ୍ଚ। ସେ ନିଜେ ଆସିପାରିଲେ ନାହିଁ ସିନା, ଶାନ୍ତିନିକେତନକୁ ଫୁଲରେ ଫୁଲରେ ନିମନ୍ତ୍ରଣ କରିଥିଲେ। ତାପରେ ଧୀରେ ଧୀରେ ଚିହ୍ନା ମୁହଁ ସମସ୍ତ ପ୍ରିୟଜନ ବୁଦ୍ଧ ମନ୍ଦିରରେ ପହଞ୍ଚିଲେ। ଆମେ ସମସ୍ତଙ୍କୁ ପାଛୋଟି ନେଲୁ। ଅନେକ ପ୍ରିୟଜନଙ୍କୁ ଆଖି ଖୋଜୁଥିଲା। ଭିନ୍ନ ଭିନ୍ନ ପରିସ୍ଥିତି କାରଣରୁ ସେମାନେ ଆସିପାରିଲେ ନାହିଁ। କଳାଭବନର ସତ୍ୟବ୍ରତ ଦାସ ଭାଇ ଆମମାନଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି। ଏଥର ଆର୍ଟ ଏକ୍ଜିବିସନ୍ ପାଇଁ ମୁମ୍ବାଇରେ ଥିବାରୁ ଆସିପାରିଲେ ନାହିଁ ସିନା, ଆମ ସମସ୍ତଙ୍କ ଲାଗି ତାଙ୍କ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଆମ ପରମ ପୂଜନୀୟ ପଦ୍ମଲୋଚନ ମହାନ୍ତ ସାର୍ ଜଏଣ୍ଟ ପେନ୍ କାରଣରୁ ଆସିପାରିଲେ ନାହିଁ ବୋଲି ମନ ଦୁଃଖ କରୁଥିଲେ। ସେ ବି ପ୍ରାଣଭରି ଭଲ ପାଆନ୍ତି ଏଇ ଉତ୍ସବକୁ। ସରୋଜ ଭାଇ ଆମକୁ ଦେଖୁ ଦେଖୁ କୋଳେଇ ନିଅନ୍ତି। ଠିକ୍ ସେମିତି ସ୍ନେହମୟୀ ଇନ୍ଦିରା ଦାସ ଅପା, ଜ୍ୟୋତ୍ସ୍ନା ଖୁଣ୍ଟିଆ ଅପା, ନିବେଦିତା ଅପା, ବିନୟ ନାୟକ ଭାଇ, ସଙ୍ଗୀତା ଅପା, ରଞ୍ଜିତା ଅପା, ଇନ୍ଦୁ ଅପା, ରବୀନ୍ଦ୍ର ମହାନ୍ତ ଭାଇ, ଲିପି ଅପା, ପ୍ରତିଭା ଅପା, କୈଳାସ ରାଉତ ଭାଇ, ସୁରଞ୍ଜନ ଭାଇଙ୍କ ନିୟମିତ ସ୍ୱାକ୍ଷର ଏଭଳି କାର୍ଯ୍ୟକ୍ରମରେ ଦୃଷ୍ଟିଗୋଚର ହେଉଥିବା ବେଳେ ଏଥର ତାଙ୍କ ଅନୁପସ୍ଥିତି ବାରି ହେଇ ପଡ଼ିଲା। ଆଉ କେଇ ଜଣ ପ୍ରିୟଜନ ବିଗତ ବର୍ଷରେ ସ୍ଥୂଳ ଦେହରୁ ବିଦାୟ ନେଲେ। ସେମାନେ ହେଲେ ଡକ୍ଟର ନିଶାମଣି କର, ନିରଞ୍ଜନ ପଣ୍ଡା, ପ୍ରତାପ ଚନ୍ଦ୍ର ଦାସ, ଦେବପ୍ରିୟ ଦାସ, ପ୍ରସନ୍ନ ନାୟକ, ଧୀରେନ ଆଚାର୍ଯ୍ୟ, ବର୍ଷାରାଣୀ ଗଜେନ୍ଦ୍ର ଆଉ ଆମ ନିହାରିକା ରାୟ।
ସେମାନଙ୍କ ସ୍ମୃତିରେ 2 ମିନିଟର ନୀରବ ପ୍ରାର୍ଥନା ପରେ ହିଁ ସଭା କାର୍ଯ୍ୟ ଆରମ୍ଭ ହେଲା। ସଭା ଉଦ୍ଘାଟନ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ professor Prafulla Mohanty sir. Doctor Mihir Kumar Sahu ଭାଇଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ସଭା। ବାର୍ଷିକ ବିବରଣୀ ପଢ଼ିଥିଲେ ମମତା ଷଡ଼ଙ୍ଗୀ ଅପା। ସଂଯୋଜନା କରୁଥିଲେ ଦେବାନନ୍ଦ ଦାସ ଭାଇ ଏବଂ ରଶ୍ମିରେଖା ପାହାଡ଼ି ଅପା। ସଂଗ୍ରାମ ଭାଇ ଆମ ବ୍ୟାଚ୍ ପିଲାଙ୍କ ନଟଖଟିଆ ସ୍ୱଭାବକୁ ସବୁଠୁ ବେଶୀ ଏନ୍ଜୟ କରନ୍ତି। କ୍ଷୀରୋଦ ଚନ୍ଦ୍ର ବେହେରା ଭାଇ ପ୍ରାକ୍ତନୀର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଥିଲେ ବି ପ୍ରଦର୍ଶନଠୁ ନିଜକୁ ଦୂରରେ ରଖନ୍ତି। ତାରି ଭିତରେ ଚାଲୁଥିଲା ବନ୍ଧୁ ମିଳନ ପର୍ବ। ଅରୁନ୍ଧତୀ ଖୁଣ୍ଟିଆ ଅପାଙ୍କୁ ଆମେ ସେଇ ଭିଡ଼ ଭିତରୁ ଆବିଷ୍କାର କଲୁ। ଏଇ ପ୍ରାକ୍ତନୀର ଆକର୍ଷଣ ତାଙ୍କୁ ସୁଦୂର ମୁମ୍ବାଇରୁ ଟାଣି ଆଣିଥିଲା ଯେମିତି। ଅତ୍ୟନ୍ତ ସ୍ନେହମୟୀ ଜ୍ୟୋତ୍ସ୍ନା ଦାସ ଅପାଙ୍କ ଆଶୀର୍ବାଦ ନେଇ ଦୁଇଟି ହିନ୍ଦୀ କବିତା ଆବୃତ୍ତି କରିଥିଲି। ମୋର ହିନ୍ଦୀ ଉଚ୍ଚାରଣ ତାଙ୍କ ହୃଦୟକୁ ଛୁଏଁ ବୋଲି ସେ କେତେଥର ସ୍ୱୀକାରୋକ୍ତି ଦେଇଛନ୍ତି ମୋତେ। ଏଥର ପ୍ରାକ୍ତନୀ ସୃଜନୀ ସମ୍ମାନ ପ୍ରଫେସର ଦାମୋଦର ମିଶ୍ର ଏବଂ ଶ୍ରୀଯୁକ୍ତ ରବିନାରାୟଣ ରଥଙ୍କୁ ପ୍ରଦାନ କରାଯାଇଥିବା ବେଳେ ପ୍ରାକ୍ତନ ଅଧ୍ୟାପକ ସମ୍ମାନ ଦିଆଯାଇଥିଲା ପ୍ରଫେସର ମନୋରଞ୍ଜନ ପ୍ରଧାନ ଏବଂ ପ୍ରଫେସର ଅରୁଣ ରଞ୍ଜନ ମିଶ୍ରଙ୍କୁ। ପ୍ରାକ୍ତନ ଛାତ୍ର ଗୌରବ ସମ୍ମାନ ପାଇଥିଲେ 1979 ବ୍ୟାଚ୍ର 12 ଜଣ ଏବଂ 1980 ବ୍ୟାଚ୍ର 16 ଜଣ। ସେମାନେ ହେଲେ doctor Adhir Kumar Sahu, Nirakar Mishra, doctor Manasi Patnaik, Mahendra Patnaik, doctor Antaryami Panda, doctor Jaganmohan Sahu, doctor Khirachandra Behera, doctor Kunjaban Prusty, doctor Rudrani Mohanty, doctor Santosh Kumar Rath, doctor Sudhanshu Bala Patnaik, doctor Asim Kumar Biswal, Jyotsna Das, Pratima Nalini Pati, Supriti Kar, Jatindranath Jena, Benudhar Pradhan, Ashok Kumar Das, Haraprasad Mohapatra, doctor Ajay Kumar Mallick, Devendra Kumar Nayak, Gopalkrishna Das, Jyotsnamayee Ojha, professor Manoranjan Pradhan, Pramoda Kumari Panda, Rabindra Kumar Satapathy ଏବଂ ପ୍ରଫେସର ସବିତା ପ୍ରଧାନ। ଏ ବର୍ଷ ପ୍ରାକ୍ତନୀ ମାନସ ରଞ୍ଜନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା ଡକ୍ଟର ରଘୁନାଥ ଓଝାଙ୍କୁ। ଏହି ଅଧିବେଶନରେ ଉନ୍ମୋଚିତ ହୋଇଥିଲା ତିନୋଟି ପୁସ୍ତକ। ଡକ୍ଟର ଜନ୍ମେଞ୍ଜୟ ଦ୍ୱିବେଦୀଙ୍କ ଭବିଷ୍ୟତର କବିତା ଶ୍ରୀ ଅରବିନ୍ଦଙ୍କ କାବ୍ୟଦୃଷ୍ଟି ଏକ ଅଧ୍ୟୟନ, ଡକ୍ଟର ଇନ୍ଦିରା ଶୁଭଦର୍ଶିନୀ ଦେବବନ୍ଦିତା ଚକ୍ରଙ୍କ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ଲୋକ ଉପାଦାନ 1947ରୁ 1980, ଡକ୍ଟର ହୃଷିକେଶ ମହାକୁଡ଼ଙ୍କ ପୁସ୍ତକ ଇତି ସାମନ୍ତଙ୍କ ସର୍ଜନା ସମ୍ଭାର ପରିଶୀଳନ ଓ ପରିଚର୍ଚ୍ଚା। ବସନ୍ତ ପଣ୍ଡା ଭାଇଙ୍କ ଅଭିବ୍ୟକ୍ତି ଏବଂ ମୃଦୁଳା ମିଶ୍ର ଅପାଙ୍କ ସଦୟ ଉପସ୍ଥିତି ଆକର୍ଷଣୀୟ ଅନୁଭବ ଦେଲା। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫେସର ଅନନ୍ତ କିଶୋର ଜେନା ଭାଇ। ତାପରେ ଖିଆପିଆ ଛୁଟି। ଖିଆପିଆ ତ ନୁହେଁ, ବନ୍ଧୁତ୍ୱର ଭାବ ଦିଆନିଆର ମହାର୍ଘ ମୁହୂର୍ତ୍ତ ସେଇଟା। ସେଇଠି ଆବିଷ୍କାର କଲି ସୁବ୍ରତ ମିଶ୍ର ଭାଇଙ୍କୁ। ଅଳ୍ପ ସମୟ ରହି ଚାଲିଗଲେ। କୃପାସିନ୍ଧୁ ମହାଳିକ ଭାଇ ବି ସେମିତି ସକାଳୁ ସକାଳୁ ଅଳ୍ପ ସମୟ ପାଇଁ ଆସି କାର୍ଯ୍ୟ ବ୍ୟସ୍ତତା ହେତୁ ଫେରିଗଲେ। ଯାହା ହଉ, ଦେଖା ତ ହେଲା। ଗୋପୀ ଭାଇଙ୍କୁ ଅଳ୍ପ ସମୟ ପାଇଁ ଦେଖିଥିଲି ରେଜିଷ୍ଟ୍ରେସନ ବେଳେ, ସର୍ବଦା ଥାନ୍ତି ହସ ହସ। ଦ୍ୱିତୀୟ ଅଧିବେଶନ ଥିଲା ସ୍ମୃତି ଅନୁଭୂତିର, ସାଂସ୍କୃତିକ କାର୍ଯ୍ୟକ୍ରମର। ପରିଚାଳନା ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଭାଇ। ଆମୂଳଚୂଳ ତଦାରଖ କରୁଥିଲେ ରବୀନ୍ଦ୍ର କୁମାର ବେହେରା ଭାଇ। ନିହାର ଭାଇ ବି ନୀରବରେ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ପଛାଉନଥିଲେ। ଏଣୁ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଚାଲିଥିଲା। ଆମ ବ୍ୟାଚ୍ର ଜ୍ୟେଷ୍ଠ ପାଣ୍ଡବ ଗୁରୁଚରଣ ମହାନ୍ତ ସଙ୍ଗୀତ ଶିଳ୍ପୀ ହେଇଥିଲେ ବି ଶ୍ରୋତା ଆସନକୁ ମାଡ଼ି ବସିଥିଲେ। କନିଷ୍ଠ ପାଣ୍ଡବ ଦୁର୍ଯ୍ୟୋଧନ ମହାନ୍ତ ରେଜିଷ୍ଟ୍ରେସନ ଭାର ମୂଳରୁ ଚୂଳ ଯାଏଁ ଅନନ୍ତ ଭାଇଙ୍କ ପୁଅ ବିଟୁ ସହ ତୁଲାଉଥିଲେ। କବି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ରଙ୍କ ଉପସ୍ଥିତି ବି ପ୍ରାକ୍ତନୀର ମିଳନୀ କ୍ଷେତ୍ରକୁ ଅଧିକ ସମ୍ଭ୍ରାନ୍ତ କରିଥିଲା। ଏଥର ପ୍ରାକ୍ତନୀର ଶ୍ରେଷ୍ଠ ଆକର୍ଷଣ ଥିଲେ ପରମ ପୂଜନୀୟ ଗୁରୁଜୀ ମନୋରଞ୍ଜନ ପ୍ରଧାନ ସାର୍ ଏବଂ ପ୍ରଫେସର ସବିତା ପ୍ରଧାନ ମ୍ୟାଡ଼ାମ।
ଏ ଦୁହିଁଙ୍କ ଉପସ୍ଥିତି ଛାତ୍ରଛାତ୍ରୀଙ୍କ ହୃଦୟରେ ଆହ୍ଲାଦ ସୃଷ୍ଟି କରିବାକୁ ଯଥେଷ୍ଟ ଥିଲା। ଆଉ ଆମେ ତିନି ଦୁଷ୍ଟ ପାଣ୍ଡବ, ବସନ୍ତ ଦାସ, ବିଶ୍ୱଜିତ ପଟ୍ଟନାୟକ ଏବଂ ମୁଁ ଡ୍ରାମା କରି ସମସ୍ତଙ୍କୁ ହସାଉଥାଉ। ସାନ ଭଉଣୀ ରଶ୍ମିତା ଆଉ ମମତାମୟୀ ରାଧା ମହିଳା ଭୂମିକା ପାଇଁ ସହଯୋଗ କରୁଥାନ୍ତି। ଗତଥର ନାନା ପାଟେକରଙ୍କ ସଂଳାପ କହି ମୁଁ ମିହିର ଭାଇଙ୍କ ହୃଦୟ ଜିଣିଥିଲି। ଏଥର ବି ସେ ଚାହୁଁଥିଲେ ମୁଁ କ୍ରାନ୍ତିବୀରର ଗୋଟେ ସିନ୍ କ୍ରିଏଟ୍ କରିବା ଲାଗି। ଘୋଷି ପାରିନଥିଲି। ପୂଜନୀୟ ମନୋରଞ୍ଜନ ସାର୍ ବି ଚାହୁଁଥିଲେ "ଏକ ମଚ୍ଛର ଆଦମୀ କୋ ହିଜଡ଼ା ବନା ଦେତା ହୈ" ଡାୟଲଗ ଶୁଣିବା ଲାଗି। ଏହା ମୁଁ ଶାନ୍ତିନିକେତନରେ ପଢ଼ିବା ବେଳେ କରୁଥିଲି। ଏବେ ମନେ ପଡ଼ିଲା ନାହିଁ। ତଥାପି ଯାହା କଲି, ଅନେକ ତାଳିମାଡ଼ ପାଇଛି, ଅନେକ ସାଧୁ ସାଧୁ ଶୁଣିଛି। ଏଣୁ ମୋ ମନ ଖରାପ ହେଇନାହିଁ। ରଶ୍ମିରେଖା ପାହାଡ଼ି ଅପା, ସାନ ଭଉଣୀ ଝରଣା ଆଉ ମମତାମୟୀ ରାଧା, ଯାହାକୁ ମୁଁ ନାଁ ଦେଇଛି ଶ୍ରୀରାଧା, ଖୁବ୍ ସୁନ୍ଦର ନାଚିଲେ। ଶିବାନୀଙ୍କ ସ୍କୁଟି ମୁଁ ନଥିଲେ ବାହାରି ପାରିନଥାନ୍ତା। ହରିଣକୁ ବାଘ ଘେରିଲା ଭଳି ମୋଟର ସାଇକେଲ ମାନେ ଚାରିଆଡ଼ୁ ଘେରିଥିଲେ ତାକୁ। ମୁଁ ସିନେମା ଷ୍ଟାଇଲରେ ହିରୋ ଭଳି ତାଙ୍କ ସ୍କୁଟିକୁ ଉଦ୍ଧାର କରିଥିଲି। ବିନିମୟରେ thank you ପଦେ ପାଇଥିଲି କି ନାହିଁ ମନେ ନାହିଁ। ମୋର ଅତି ପ୍ରିୟ ଶ୍ରୀମନ୍ତ ଭାଇ ଆଉ ମନୋରଞ୍ଜନ ସାହୁ ଭାଇ ଅନ୍ୟ ସବୁଥର ଭଳି ଏଥର ବି ଆସିଥିଲେ। ଏହି ସ୍ନେହମୟ ଭୂଇଁରେ ସେ ଦୁହିଁଙ୍କ ସହ ପ୍ରିୟଙ୍କା ଭଉଣୀ ନିଜ ପଦଚିହ୍ନ ଆଙ୍କିଥିଲେ। କସ୍ତୁରୀ ଅପା ଚାଲିବାକୁ ଅସମର୍ଥ ହେଇ ଉଠିଥିଲେ ସିନା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର ମହକ ଭିନ୍ନ ଧରଣର। ଶ୍ରୋତା ଆସନରେ ବସି ସେ ସମ୍ବର୍ଦ୍ଧିତ କରିଥିଲେ ଇତି ଅପାଙ୍କୁ। ନିୟମିତ ଅତିଥି ନୀଳାଦ୍ରି ସାର୍ଙ୍କ ଅନୁପସ୍ଥିତି ବାରି ହେଇ ପଡ଼ୁଥିଲା। ବୀରେନ୍ଦ୍ର ପାଣି ଭାଇଙ୍କ ଆକର୍ଷଣୀୟ ଦାଢ଼ିରେ ତାଙ୍କ କଳାକ୍ଷେତ୍ରର ଚମକ ଫୁଟି ଉଠୁଥିଲା। ହରିହର କାନୁନଗୋ ଭାଇ, ଦାମୋଦର ମିଶ୍ର ଭାଇ, ଶଙ୍କର ପ୍ରସାଦ ତ୍ରିପାଠୀ ଭାଇ, ଗୋପବନ୍ଧୁ ମହାନ୍ତି ଭାଇ, ବ୍ରଜକିଶୋର ନାୟକ ଭାଇ, ପ୍ରଫେସର ରବୀନ୍ଦ୍ରନାଥ ମିଶ୍ର ଭାଇ, ଲଲାଟେନ୍ଦୁ ଦାସ ମହାପାତ୍ର ଭାଇ, ମନୋଜ ନନ୍ଦ ଭାଇ, ବ୍ରଜମିଶ୍ର ଭାଇ ଉପସ୍ଥିତ ରହି ଏହି ଉତ୍ସବର ଗାରିମା ବୃଦ୍ଧି କରିଥିଲେ। ଶ୍ୟାମଳ କିଶୋର ଦାସ ଭାଇ, ଗୋଲକ ସାହୁ ଭାଇ, ନଗେନ ଚନ୍ଦ୍ର ନାୟକ ଭାଇ, ଶ୍ୟାମପ୍ରସାଦ ଭାଇ ଏବଂ ରବି ରଥ ଭାଇଙ୍କ ଉପସ୍ଥିତି ପ୍ରାକ୍ତନୀର ମୌଳିକ ଉଦ୍ଦେଶ୍ୟକୁ ସାର୍ଥକ କରିଛି। ସୁଦର୍ଶନ ତରାଇ ଭାଇଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। ସେହି ପ୍ରାକ୍ତନୀ ଉତ୍ସବକୁ ପ୍ରାଣଭରି ଭଲ ପାଆନ୍ତି। ଏଥରର ମଧ୍ୟାହ୍ନ ଭୋଜନରେ ସୁଦର୍ଶନ ତରାଇ ଭାଇ ଏବଂ ଇତି ଅପାଙ୍କର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଯୋଗଦାନ ରହିଥିଲା। ଡକ୍ଟର ଏସ୍ ଏସ୍ ପଢ଼ିଆରୀ ଭାଇ, ଦେବପ୍ରସାଦ ସାହୁ ଭାଇ, ରବୀନ୍ଦ୍ରନାଥ ସାମଲ ଭାଇ, ପ୍ରଶାନ୍ତ କୁମାର ପଣ୍ଡା ଭାଇ, ଝରଣାନାଥ ଅପା, ମାନସୀ ବସ୍ତିଆ ଅପା, କସ୍ତୁରୀ ସାମନ୍ତରାୟ ଅପା, ସାନ ଭାଇ ସତ୍ୟରଞ୍ଜନ ଜେନା, ଗୁରୁପ୍ରସାଦ ପରିଡ଼ା ଭାଇ, ବନମାଳୀ ବାରିକ ଭାଇ, ପ୍ରତାପ ଚନ୍ଦ୍ର ଭାଇଙ୍କ ଉପସ୍ଥିତି ପ୍ରାକ୍ତନୀ ପୃଷ୍ଠାରେ ଚିରସ୍ମୃତିମୟ ହେଇ ରହିବ। ସାନ ଭାଇ ଅଜୟ କୁମାର ନାୟକ, ଜ୍ଞାନୀ ଦେବାଶିଷ ମିଶ୍ର, ଗୌରାଙ୍ଗ ଶୀତଲ ମିଶ୍ର, ରଶ୍ମିନନ୍ଦିତା ଜେନା, ଅର୍ଜୁନ ଚରଣ ରାଉତ, ଡକ୍ଟର ଦିବ୍ୟଜ୍ୟୋତି ସାମନ୍ତରାୟ, ବିଶ୍ୱଜିତ ମହାନ୍ତିଙ୍କ ଉପସ୍ଥିତି ପ୍ରାକ୍ତନୀକୁ ଦୀର୍ଘକାଳିକ କରିବ ବୋଲି ମନରେ ଆଶା ସଞ୍ଚାର କରେ। ଏଥର ପ୍ରାକ୍ତନୀର ସମସ୍ତ ସଦସ୍ୟଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ବିଂଶ ଶତକର ପ୍ରାକ୍ତନୀମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଉଥିବା ବେଳେ ଏକବିଂଶ ଶତକର ପ୍ରାକ୍ତନୀଙ୍କ ଭିତରେ ସେତେ ଉତ୍ସାହ ଦେଖିବାକୁ ମିଳୁନାହିଁ। ସେମାନେ ଖୁବ୍ ଅଳ୍ପ ସଂଖ୍ୟାରେ ଆସୁଛନ୍ତି। ଏହା ହିଁ ପ୍ରାକ୍ତନୀର ଆୟୁଷକୁ ଆଶଙ୍କା ଭିତରକୁ ଠେଲି ଦେଉଛି। ପ୍ରାକ୍ତନୀକୁ ବଞ୍ଚେଇ ରଖିଲେ କି ସୁଖ, ପ୍ରାକ୍ତନୀକୁ ନିୟମିତ ଆସୁନଥିବା ବ୍ୟକ୍ତି ଆଦୌ ବୁଝିପାରିବେ ନାହିଁ। ମୋ ବିଚାରରେ ତିନୋଟି କାରଣରୁ ଲୋକ ପ୍ରାକ୍ତନୀକୁ ଆସନ୍ତି ନାହିଁ। ଯେଉଁମାନେ ସର୍ବୋଚ୍ଚ ସଫଳତା ପାଇଛନ୍ତି ବୋଲି ଭାବନ୍ତି, ଅଥବା ଯେଉଁମାନେ କୌଣସି କାରଣରୁ ଅସଫଳ ଜୀବନ ବଞ୍ଚୁଛନ୍ତି ବୋଲି ଭାବନ୍ତି, ଏବଂ କିଛି ଲୋକ ସତସତିକା କିଛି କାର୍ଯ୍ୟବ୍ୟସ୍ତତା କାରଣରୁ ଇଚ୍ଛା କରି ବି ଆସିପାରନ୍ତି ନାହିଁ। ବ୍ୟର୍ଥ ଅହଙ୍କାରକୁ ତେଜି ପାରିଲେ ଆମେ ସମସ୍ତେ ସୁଖୀ ହେଇପାରନ୍ତେ, ସମସ୍ତେ ସମସ୍ତଙ୍କୁ ଆପଣାର ପଣରେ ବାନ୍ଧି ରଖିପାରନ୍ତେ। କେହି ଯଦି ମୋତେ ପଚାରେ ମୁଁ କାହିଁକି ନିୟମିତ ଆସେ ଏଇ ପ୍ରାକ୍ତନୀକୁ, ମୁଁ ପ୍ରତ୍ୟୁତ୍ତରରେ କହିବି, କେତେ ପ୍ରିୟଜନ ଏ ଧରାଭୂଇଁ ଛାଡ଼ି ଚାଲିଗଲେଣି ଶୂନ୍ୟ ଜଗତକୁ। ଅନେକ ବର୍ଷ ପରେ ମୁଁ ସେମାନଙ୍କୁ ଭେଟିଥିଲି ଏଇଠି। ଆମେ ମନଖୋଲା ହସିଥିଲୁ। ପ୍ରାକ୍ତନୀ ପୃଷ୍ଠାରେ ସବୁ ସ୍ମୃତି ସାଇତା ହେଇ ରହିଛି। ସେଇ ସ୍ମୃତି ପୃଷ୍ଠାତକ ହୃଦୟ ଭରି ପଢ଼ିବାକୁ ଆମେ ଯାଉ ସେଠି। ମୋ ଭଳି ଆବେଗପ୍ରବଣ ମଣିଷ ପାଇଁ ଭାରି ମଜାଦାର ସେଇ ପ୍ରାକ୍ତନୀ ଉତ୍ସବ। ଅସରନ୍ତି ଆପଣାର୍ପଣ ମିଳେ ସେଠି। ଏଣୁ ଯେତେ ବିଷମ ପରିସ୍ଥିତି ଥିଲେ ବି ମୋର ପାଦ ଯୋଡ଼ିକ ଅଟକି ରହିପାରେ ନାହିଁ। ସୀମିତ ଜୀବନ ମଧ୍ୟରେ ସୁଖର ମୁହୂର୍ତ୍ତ କେତେ କ୍ଷଣିକ। ଏଣୁ ମୁଁ କାହିଁକି ବାଦ ଦେବି ଏଇ ଅମୃତମୟ କ୍ଷଣକୁ? ସମସ୍ତଙ୍କର ଦିନଟେ, ଆମର କିନ୍ତୁ 2 ଦିନ। ଏଥର ବି ଆମ ରୁଟିନ୍ ଥିଲା ଏମିତି: ସ୍ୱର୍ଗତ ନିହାରିକାର ସ୍ମୃତିରେ ଲଗାଯାଇଥିବା ଚାରା ଗଛଟି ପାଖକୁ ଯିବୁ, ସ୍ୱର୍ଗତ ବବଲୁର ପରିବାରକୁ ଭେଟିକି ଆସିବୁ। ସବୁବେଳେ ସବୁ ଇଚ୍ଛା ପୂର୍ତ୍ତି ହୁଏ ନାହିଁ। ବବଲୁ ଘରକୁ ଗଲୁ ସିନା, ନିହାରିକା ଚାରା ଗଛ ପାଖରେ ପହଞ୍ଚିବାର ସୁଯୋଗ ଜୁଟିଲା ନାହିଁ। ସବୁ ଶେଷରେ ଆମେ ପଞ୍ଚୁ ପାଣ୍ଡବ ପରସ୍ପରକୁ ସଶ୍ରଦ୍ଧ ପ୍ରଣାମ କରି ଲୁହ ଛଳଛଳ ଆଖିରେ ଫେରି ଚାଲିଲୁ ଯେଝା ବାଟରେ। ଜୀବନରେ ଆଉ କ'ଣ ବା ଲୋଡ଼ା, ଟିକେ ସ୍ନେହ, ଟିକେ ସଦିଚ୍ଛା, ଟିକେ ଭଲ ପାଇବା ଛଡ଼ା। ପ୍ରଣାମ।